ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଇ ଲୋକଙ୍କ ଉପରେ ଚଢ଼ାଇଲା ଆମ୍ବୁଲାନ୍ସ। ଯେଉଁ ଗାଡ଼ିରେ ଲୋକଙ୍କ ଜୀବନ ବଞ୍ଚିଥାଏ, ସେ ଗାଡ଼ିର ଧକ୍କାରେ ଜୀବନ ସହ ସଂଗ୍ରାମ କରୁଛି ନିରୀହ ଶିଶୁ। ଏଭଳି ଜଣେ ମଦୁଆ ଆମ୍ବୁଲାନ୍ସ ଡ୍ରାଇଭରର କାଣ୍ଡ ଆଜି ସମସ୍ତଙ୍କୁ ଚକିତ କରିଛି। ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ସେବା ଯୋଗାଇଥାଏ, ଆଉ ସମସ୍ତେ ମଧ୍ୟ ଆମ୍ବୁଲାନ୍ସ ରାସ୍ତାରେ ଯିବାବେଳେ ବାଟ ଛାଡ଼ି ଦେଇଥାନ୍ତି, କାରଣ ସେଥିରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ରୋଗୀଟିକୁ ମେଡିକାଲରେ ପହଞ୍ଚାଯାଇଥାଏ। କିନ୍ତୁ ଏପରି କିଛି ମଦୁଆ ନିଶାଡ଼ି ଡ୍ରାଇଭର ପାଇଁ ଆଜି ଏକ ନିରୀହ ଶିଶୁ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଗେଲପୁରସ୍ଥିତ ନୂଆ ମେଡିକାଲରେ ରୋଗୀ ଓ ସମ୍ପର୍କୀୟ ଛିଡ଼ା ହୋଇଥିବା ବେଳେ ଏକ ଘରୋଇ ଆମ୍ବୁଲାନ୍ସ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏବଂ ଜଣେ ମହିଳା ଶିଶୁକୁ ଧକ୍କା ଦେବା ଫଳରେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି।
ଆମ୍ବୁଲାନ୍ସ ଏ ସାଇଟ୍ ଧରିକି ଆସିଲା। ଏଠି ଲୋକ ବହୁତ 10-15 ଜଣ ଖଣ୍ଡେ ଛିଡ଼ା ହେଇଥିଲେ। ଗୋଟେ ପିଲାକୁ ତା ମାଉସୀ ଧରି ଛିଡ଼ା ହେଇଥିଲା, ତା ସାଇଟ୍ ଏମିତି ମାଇଲା, ତା ମାଉସୀ କମର ମାଡ଼ ହେଇ ପଡ଼ିଗଲା। ଛୁଆଟା ତା ଗାଡ଼ି ଉପରେ ପଡ଼ିକି ତଳେ ପଡ଼ିଲା। ଛୁଆର ବହୁତ ମେଜର ହେଇଛି। ଛୁଆକୁ କଟକ ନେଇଗଲେଣି। ତାର କ'ଣ ହେବ ଛୁଆ କଥା ସେ ଭଗବାନ ଜଣା।
ଆପଣ କେଉଁଠି ଥିଲେ ସେ ସମୟରେ?
ଆମେ ଏଇଠି ସବୁ ଥିଲୁ।
ହଁ, କ'ଣ ଦେଖିଲେ ଯେ ଥିଲା ଘଟଣାଟି?
ସେ ଗାଡ଼ି ମଦ ପିଇକି ତିନି ଜଣ ଗାଡ଼ି ଚଲାଉଥିଲେ।
କେଉଁ ଗାଡ଼ି?
ଏ ଆମ୍ବୁଲାନ୍ସ ଗାଡ଼ି।
ଆପଣ ଆସିଥିଲେ ଯେଉଁ, ଆପଣଙ୍କର କ'ଣ ଅସୁବିଧା ହେଇଥିଲା? ମେଡ଼ିକାଲ ଆସିଥିଲେ ଆପଣ?
ମୋ ଝିଅ ଦେହ ଖରାପ, ମୁଁ ନେଇକି ଆସିଛି।
ଏ ଯେଉଁ ଘଟଣାଟି କେତେ ସମୟ ହେଲା ଘଟିଥିଲା ଘଟଣାଟି?
ଘଟିଲାଣି 4:30 ଭିତରେ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।